ଭାଇ ଭଉଣୀ ନମସ୍ତେ। ପ୍ରଥମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶରେ ସ୍ୱାଗତ। ଆଜି ଆମେ ପଢ଼ିବା ନା କ'ଣ? 10ର ପରିଚୟ ପଢ଼ିବା। କ'ଣ ପଢ଼ିବା? 10ର ପରିଚୟ ଆଜି ପଢ଼ିବା। ତା ପୂର୍ବରୁ ଭାଇ ଭଉଣୀ, ଗୋଟେ ସଂଖ୍ୟା ଉପରେ ଗୋଟେ ଗୀତ ଗାଇବା ନା? ସମସ୍ତେ ଗୀତ ଗାଇବା ରେଡ଼ି ଅଛନ୍ତି ସମସ୍ତେ? ହଉ ଚାଲ। ଏ ନନ୍ଦନ କାନନ ଗଲେ ଆମ କୁନା କୁନି, ନନ୍ଦନ କାନନ ଗଲେ ଆମ କୁନା କୁନି, ଏ 10ଟି ଭାଲୁ ନାଚୁଥିଲେ ତାକ ଧିନା ଧିନି, ଏ 10ଟି ଭାଲୁ ନାଚୁଥିଲେ ତାକ ଧିନା ଧିନି। ନଅ ଗୋଟି ସିଂହ ଛୁଆ ଛାଡ଼ୁଥିଲେ ରଡ଼ି, ନଅ ଗୋଟି ସିଂହ ଛୁଆ ଛାଡ଼ୁଥିଲେ ରଡ଼ି, ଏ ଆଠ ଗୋଟି ବାଘ ଛୁଆ ହେଲେ ଗଡ଼ାଗଡ଼ି, ଏ ଆଠ ଗୋଟି ବାଘ ଛୁଆ ହେଲେ ଗଡ଼ାଗଡ଼ି। ଘୋଷାଡ଼ି ଘୋଷାଡ଼ି ଗଲେ ସାତଟି କୁମ୍ଭୀର, ଘୋଷାଡ଼ି ଘୋଷାଡ଼ି ଗଲେ ସାତଟି କୁମ୍ଭୀର, ଛଅ ରାଜହଂସ କଲେ ଡେଣା ଫଡ଼ ଫଡ଼, ଏ ଛଅ ରାଜହଂସ କଲେ ଡେଣା ଫଡ଼ ଫଡ଼। ପାଞ୍ଚଟି ହରିଣ ସିଂହ ଦେଖାଇ ଦେଖାଇ, ପାଞ୍ଚଟି ହରିଣ ସିଂହ ଦେଖାଇ ଦେଖାଇ, ଏ ଚାରି ଗୋଟି ଗଣ୍ଡାକୁ ତ ଦେଲେ ଘଉଡ଼ାଇ, ଏ ଚାରି ଗୋଟି ଗଣ୍ଡାକୁ ତ ଦେଲେ ଘଉଡ଼ାଇ। ଲଙ୍କା ଖାଉଥିଲେ ବସି ତିନି ଗୋଟି ଶୁଆ, ଲଙ୍କା ଖାଉଥିଲେ ବସି ତିନି ଗୋଟି ଶୁଆ, ଏ ଦୁଇ ଗୋଟି ବଣ ମଣିଷ ହୋଇଥିଲେ ଠିଆ, ଏ ଦୁଇ ଗୋଟି ବଣ ମଣିଷ ହୋଇଥିଲେ ଠିଆ। ହାତୀ ଆସୁଥିଲା ଏକ ଶୁଣ୍ଢକୁ ହଲାଇ, ହାତୀ ଆସୁଥିଲା ଏକ ଶୁଣ୍ଢକୁ ହଲାଇ, ଏ ଝୁଲଣ ଦୋଳିକୁ ଦେଲା ପିଠିରେ ବସାଇ, ଏ ଝୁଲଣ ଦୋଳିକୁ ଦେଲା ପିଠିରେ ବସାଇ। ମଜା ଲାଗିଲା ନା ନାଇଁ ଭାଇ ଭଉଣୀ? ସେମିତି ଆମେ କେମିତି ଜାଣିଲେ? 10 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟାଟାକୁ ଏଠି ପରିଚିତ ହେଇଗଲେ। ଚାଲ ଏବେ ଯିବା ଦେଖିବା। ଦେଖ, ଏଇଠି ଯେଉଁ ସଂଖ୍ୟା ମୁଁ ପରିଚିତ କରିଲି, ସେ ସଂଖ୍ୟା ଅନୁସାରେ ଆମେ କ'ଣ କରିବା? ଏଠି କିଛି ବଲ୍ ଅଛି, ସେଥିରୁ ଆମେ ବାହାର କରିବା, ଗଣି ଗଣି ବାହାର କରିବା ନା? ସମସ୍ତେ ମୋ ସହିତ ଗଣିବା ହେବେ। 1, 2, 3, 4, 5, ଇଏ ହେଇଗଲା 6, 7, 8, 9, ଇଏ ହେଇଗଲା କେତେ ନା 10। ଏମିତି ବଲ୍ ବି ଜାଣିଦେଲେ, ବଲ୍କୁ ଗଣିକି ଆମେ ବାହାର କରିଦେଲେ। ଏବେ କ'ଣ କରିବା ଆମେ? ମୁଁ କିଛି କାଠି ନେଇଛି, ଦେଖ, ଏଠି ମୁଁ କିଛି କାଠି ନେଇଛି ଭାଇ ଭଉଣୀ। ଏ କାଠିରୁ କ'ଣ କରିବା ଆମେ? ସେଇ ସଂଖ୍ୟା ଯେଉଁ, କେଉଁ ସଂଖ୍ୟା ନା 10, ସେଇ ସଂଖ୍ୟାଟିକୁ ଆମେ ବାହାର କରିବା। ଦେଖିଲେ, 1, 2, 3, 4, 5, 6, 7, 8, 9, 10। ସଂଖ୍ୟାଟା ବାହାର ହେଇଗଲା ନା? ଆକୁ ଆମେ କ'ଣ କରିବା ନା ଆକୁ ଆମେ ଏଇ ରବର ସାହାଯ୍ୟରେ କ'ଣ କରିବା? ଗୁଡ଼େଇ ଦେବା ବା ତା ଦଉଡ଼ି ସାହାଯ୍ୟରେ ମଧ୍ୟ ଆମେ କରିକି ଆକୁ ବିଡ଼ା କରିଦେଇପାରିବା। ଏଇ ବିଡ଼ା ମାଧ୍ୟମରେ କ'ଣ କରିବା? ଆମକୁ ସହଜ ହେଇପାରିବ ଯେ ଯୋଗ ବିୟୋଗ କି ସଂଖ୍ୟା ଦେଖିବାରେ, ଚିହ୍ନିବାରେ ଏସବୁ ଗୁଡ଼ାକ ଆମକୁ ସହଜ ହେଇପାରିବ। ଯେକୌଣସି ବି ଯେତେ କଷ୍ଟ ହେଇଥିଲେ ମଧ୍ୟ ଆମେ କାଠି ମାଧ୍ୟମରେ ତାକୁ ସମାଧାନ କରିପାରିବା, ଯେଉଁ ଗଣିତକୁ ହେଲେ ମଧ୍ୟ। ସେମିତି ଏଇଟା କେତେ ହେଇଗଲା? 10ଟି କାଠିରେ ଗୋଟେ ବିଡ଼ା ହୁଏ। ଏଇଟା ସବୁବେଳେ ମନେ ରଖିଥିବ ଭାଇ ଭଉଣୀ ନା, 10ଟି କାଠିରେ ଗୋଟିଏ ବିଡ଼ା ହୋଇଥାଏ। ସବୁବେଳେ ଆମକୁ ସଂଖ୍ୟା ଦେବ, ଏକ ବିଡ଼ା ଏକ କାଠି, ଯେ କେତେ କାଠି ବୋଲି ପଚାରିବ। ସେମିତି କହିଲେ ଦେଖନ୍ତୁ, ଗୋଟେ ବିଡ଼ା ହେଇଗଲା। ଗୋଟେ ବିଡ଼ା ମାନେ କେତେ? 10ଟା କାଠି ରହିଲା। ଆଉ ଏକଟି ମାନେ କେତେ ହେଇଗଲା? ଆମେ ଅତି ସହଜରେ କହିଦେବା ନା 1100। ଏଇଟା ସଂଖ୍ୟା ହେଉଛି 11 ବୋଲି କହିପାରିବା, ଆମେ ନ ଗଣିକି ମଧ୍ୟ କହିପାରିବା। ସେମିତି ଭାଇ ଭଉଣୀ ହେଲା, 10କୁ ଜାଣିଦେଲା ଆମେ। ସେମିତି ଆମେ ଦେଖ, ଆମର କେତେ ଜଣ ଆମେ ଏଇଠି ବସିଛେ ନା, ସମସ୍ତେ ଆମର ସାଙ୍ଗମାନେ ଅଛନ୍ତି ନା ନାହିଁ? ଆମ ଭିତରେ ପୁରା ପରମ ମିତ୍ର, ମାନେ ପୁରା ସାଙ୍ଗ ଆମର। ସେମିତି ସଂଖ୍ୟାର ମଧ୍ୟ ସାଙ୍ଗ ଅଛନ୍ତି। ସେ ସଂଖ୍ୟାର ସାଙ୍ଗକୁ ଚିହ୍ନିବା ନା, ଜାଣିବା ନା ନାହିଁ? ସେମିତି ଚାଲ ନା, ପରମ ମିତ୍ର ତାଙ୍କେ କେମିତି ହେଲେ? ଯେଉଁ ଦୁଇଟା ସଂଖ୍ୟା ମିଶିକି, ଦେଖ ଏଠି ଅଛି ନା, ଯେଉଁ ଦୁଇଟା ସଂଖ୍ୟା ଯୋଗଫଳ 10, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ପରସ୍ପର ପରମ ମିତ୍ର। ଏଠି କ'ଣ ଅଛି ଦେଖ, ଏମିତି ଅଛି ନା, ଯେଉଁ ସଂଖ୍ୟା ଦୁଇଟା ମିଶିକି 10 ହେବ, ସେ ଦୁଇ ଜଣ ପରସ୍ପର କ'ଣ ହେବେ ନା ପରମ ମିତ୍ର ହେବେ। ସେମିତି ତାହେଲେ ଦେଖିବା ଆମେ କେଉଁ କେଉଁ ସଂଖ୍ୟା ମିଶିକି ଆମର କ'ଣ ହେଉଛି ନା ପରମ ମିତ୍ର ହେଉଛନ୍ତି ବା ସାଙ୍ଗ ହେଉଛନ୍ତି। ଏଇଠି ମୁଁ ଦେଖ କେତେ ଚିତ୍ର ମାଧ୍ୟମରେ ମଧ୍ୟ ମୁଁ କରିଛି, ତାକୁ ଦେଖିବା। ଦେଖ, ଏକର ପରମ ମିତ୍ର, ଏଇଠି ଏକର ପରମ ମିତ୍ର କିଏ ହେଇଗଲେ ନା 9 ହେଇଗଲା। ଦୁଇର ପରମ ମିତ୍ର କିଏ ହେଇଗଲା? 8 ହେଇଗଲା। ତିନିର ପରମ ମିତ୍ର କିଏ ହେଇଗଲା? 7 ହେଇଗଲା। ଚାରିର ପରମ ମିତ୍ର କିଏ ହେଇଗଲା? 6 ହେଇଗଲା। ପାଞ୍ଚର ପରମ ମିତ୍ର କିଏ ହେଇଗଲା? 5 ହେଲା। ଛଅର ପରମ ମିତ୍ର କିଏ ହେଇଗଲା? 4 ହେଇଗଲା। ସାତର ପରମ ମିତ୍ର କିଏ ହେଇଗଲା? 3 ହେଇଗଲା। ଆଠର ପରମ ମିତ୍ର 2। ନଅର ପରମ ମିତ୍ର କିଏ ହେଇଗଲା ନା 1। ଆଙ୍କେ ଦୁଇ ସବୁ ଯେଉଁ ଯେଉଁ ଦୁଇଟା ସଂଖ୍ୟାକୁ ଯୋଡ଼ି ସଂଖ୍ୟା ହେଇଛି, ସେ ଦୁହେଁ ଦୁହିଁଙ୍କର ପରସ୍ପର ପରମ ମିତ୍ର। ପରମ ମିତ୍ର ମାନେ କ'ଣ? ଯେଉଁ ଦୁଇଟା ସଂଖ୍ୟା ମିଶିକି ନା 10 ହେଉଥିବ, ସେ ହେଉଛି ତାର ପରମ ମିତ୍ର। ଆମେ ଜାଣିଦେଲେ ସେମିତି ପରମ ମିତ୍ର। ହେଲେ ଭାଇ ଭଉଣୀ, ଆମେ ଏଇଠି କ'ଣ କରିବା ନା ଲେଖିବା କିଏ କାହାର ପରମ ମିତ୍ର। ଆମେ ଏଇଠି ଲେଖିବା। ଦେଖ, ମୁଁ ଲେଖୁଛି ଏକର ପରମ ମିତ୍ର। ଏଠି ଏକର ପରମ ମିତ୍ର କେତେ ହେଇଗଲା? ଏକର ପରମ ମିତ୍ର 9। ଦୁଇର ପରମ ମିତ୍ର, ଦୁଇର ପରମ ମିତ୍ର କିଏ ହେଇଗଲା? ଏକର ପରମ ମିତ୍ର 2 9 ହେଇଗଲା। ଦୁଇର ପରମ ମିତ୍ର 8। ତିନିର ପରମ ମିତ୍ର କେତେ ହବ? 7। ଏମିତି ଭାଇ ଭଉଣୀ 1 ଠାରୁ ଆମେ 9 ପର୍ଯ୍ୟନ୍ତ ଲେଖିପାରିବା। ସେମିତି ଦେଖ, ଏଇଠି ଆମେ କ'ଣ କଲେ ନା ପରମ ମିତ୍ରକୁ ଜାଣିପାରିଲେ, ଆଉ ସଂଖ୍ୟା ମଧ୍ୟ ପରିଚିତ ହେଇପାରିଲେ। ଏବେ କ'ଣ କରିବା ଆମେ ନା କିଛିଟା ପ୍ରଶ୍ନ ଅଛି, ତାର ସମାଧାନ ମଧ୍ୟ କରିବା। ଦେଖ, 10ର ପୂର୍ବ ସଂଖ୍ୟା ଆମେ ଜାଣିଛେ। 10ର ପୂର୍ବ ସଂଖ୍ୟା କିଏ ହେଇପାରିବ? 10ର ପୂର୍ବ ସଂଖ୍ୟା ଜଲ୍ଦି ଜଲ୍ଦି କୁହ, ଆମେ ଏଇ ସଂଖ୍ୟା କାର୍ଡ଼ ମାଧ୍ୟମରେ ଜାଣିପାରିବା। ଦେଖ, 10ର ପୂର୍ବ ସଂଖ୍ୟା ଏଇଠି ଆମେ ବାଛିକି ମଧ୍ୟ ବାହାର କରିପାରିବା। କିଏ ସେଇଟା ହେଇଯିବ ନା ସଂଖ୍ୟା ହେଇଗଲା କେତେ? 9। ଏ ସଂଖ୍ୟାଟା କିଏ ନା 9। ସେମିତି ଅଛି ଦେଖ, 10 ଅଛି, 9 ଅଛି, ଆଉ କିଏ ଅଛନ୍ତି ନା 8 ଅଛି। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା କିଏ ହେଇଗଲା? ହଁ, ସେ ହେଇଗଲା କ'ଣ? 10। ଇଏ ହେଉଛି କ'ଣ ନା ଦୁଇ ଅଙ୍କର ସବୁଠାରୁ ସାନ ସଂଖ୍ୟା। ଇଏ କିଏ? ଦୁଇ ଅଙ୍କର ସବୁଠାରୁ ସାନ ସଂଖ୍ୟା। ଆଉ ଏକ ଅଙ୍କର ସବୁଠାରୁ ବଡ଼ ସଂଖ୍ୟା କିଏ ହେଇଯାଇଛି? ଇଏ ହେଉଛି 9, ଯାହାକି 10ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି ଭାଇ ଭଉଣୀ, ଆଜି ପାଇଁ ଏତିକି। ନମସ୍କାର।